ବିରୋଧୀ ଦଳର ନେତାମାନେ ମିଛ କହି ଅପପ୍ରଚାର କରୁଛନ୍ତି ଏବଂ କୁମ୍ଭୀର କାନ୍ଦଣା ମଧ୍ୟ କାନ୍ଦୁଛନ୍ତି। ସେମାନଙ୍କ ପ୍ରତି ସତର୍କ ରହିବାକୁ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଧାମନଗର ଛକ ନିକଟସ୍ଥ ଇଡ୍କୋ ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଏସ୍କେୱାଇ, ମିଶନ ଶକ୍ତି, ମମତା, ଲକ୍ଷ୍ମୀ ବସ୍, 5ଟି ସ୍କୁଲ ରୂପାନ୍ତରଣ, ଛାତ୍ରବୃତ୍ତି, ଚାଷୀମାନଙ୍କ ପାଇଁ କାଳିଆ ଯୋଜନା, ମଧୁବାବୁ ପେନ୍ସନ ଯୋଜନା ଓ କାର୍ଡ ପରି ଜନକଲ୍ୟାଣକାରୀ ଯୋଜନାର ସୁଫଳ ସମ୍ପର୍କରେ ଲୋକମାନଙ୍କଠାରୁ ମତାମତ ନେଇଥିଲେ। ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସାଂସଦ ଓ ସମସ୍ତ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆଶୀର୍ବାଦ କରିବାକୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବରିଷ୍ଠ ନେତା ପାଣ୍ଡିଆନ ଯୋଗ ଦେଇ ମୁଖ୍ୟମନ୍ତ୍ରୀଙ୍କ ସ୍ନେହ ଓ ଜୋଶ ଦେଖି ବିରୋଧୀ ଦଳ ତାଟକା ହେବା ନିଃସନ୍ଦେହ ବୋଲି କହିଥିଲେ। ଜୁନ୍ 9ରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼, ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରଦାନ କରିବା ସହିତ ସମସ୍ତ ମିଶନ ଶକ୍ତି ମହିଳାଙ୍କୁ ପେନ୍ସନ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଭଦ୍ରକ ସଂସଦୀୟ କ୍ଷେତ୍ରର ସମସ୍ତ ସାତଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀମାନଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏହି ନିର୍ବାଚନୀ ସଭାରେ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାବେଶ ହୋଇଥିବା ସୂଚନା ମିଳିଛି। ସାଂସଦ ପ୍ରାର୍ଥିନୀଙ୍କ ସମେତ ସାତ ଜଣ ବିଧାୟକ ପ୍ରାର୍ଥୀଙ୍କ ସମେତ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦଳୀୟ କାର୍ଯ୍ୟକର୍ତ୍ତା ଓ ସମର୍ଥକଙ୍କ ସହିତ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ତେବେ ଏହି ସଭାରେ ଜଣେ ଝିଅ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଛବି ଅଙ୍କନ କରି ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେଇଥିଲେ, ଯାହାକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରି ଖୁବ୍ ଖୁସି ବ୍ୟକ୍ତ କରିଥିଲେ। ତେବେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ପ୍ରଚାର ସମୟରେ ଦଳୀୟ ପ୍ରାର୍ଥୀ, କର୍ମୀ, ସମର୍ଥକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଉଦ୍ଦୀପନା ଦେଖାଦେଇଥିଲା।
ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ, ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଉପସ୍ଥିତ ଥିଲେ। ଆପଣମାନେ ଦେଖିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭିଡ଼ ଲାଗିଥିଲା। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ତା ଦ୍ୱାରା ଓଡ଼ିଶାବାସୀ ଲାଭବାନ ହେଉଛନ୍ତି ଏବଂ ଓଡ଼ିଶାବାସୀ ସେଥିରେ ଅନୁପ୍ରାଣିତ ହେଇଛନ୍ତି ଏବଂ ସେମାନେ ନିଶ୍ଚିନ୍ତ ଭାବରେ ଡିସାଇଡ୍ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା ଏବଂ ବହୁ ସଂଖ୍ୟାରେ ଏଠାରେ ଯେଉଁ ସଂସଦୀୟ କ୍ଷେତ୍ର ଭଦ୍ରକରେ, ଭଦ୍ରକ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାନସଭା ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଜିତାଇବା ପାଇଁ ସେମାନେ ସଂକଳ୍ପ ନେଇଛନ୍ତି।
ମାହୋଲ ତ ଆପଣମାନେ ଦେଖିଥିବେ, କେଉଁ ମାହୋଲ ସୃଷ୍ଟି ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏତେ ଭଲ ପାଇବା ରହିଛି ଜନସାଧାରଣଙ୍କର, ତାହା ଆଜି ସ୍ପଷ୍ଟ ହୋଇଥିଲା, ଯେବେ ସ୍ୱତଃପ୍ରତ ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ପହଞ୍ଚିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଝଲକ ପାଇବା ପାଇଁ। ତ ସମସ୍ତେ ହେଉଛନ୍ତି ନବୀନ ବାବୁଙ୍କର ଫ୍ୟାନ୍। ବିଜୁ ଜନତା ଦଳ ସରକାର ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଲୋକଙ୍କର ଯଥେଷ୍ଟ ସମ୍ମାନ ଅଛି, ଭଲ ପାଇବା ଅଛି ଏବଂ ସେଇ ଆଧାରରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ବାର୍ତ୍ତା ଦେଇଛନ୍ତି ଯେ ଆଗାମୀ ଦିନରେ ସେ କ'ଣ କ'ଣ କରିବାକୁ ଯାଉଛନ୍ତି ଏବଂ ଓଡ଼ିଶାକୁ କେମିତି ଗୋଟେ ବିକଶିତ ରାଜ୍ୟରେ ପରିଣତ କରାଯିବ, ସେଥିପାଇଁ କ'ଣ ସେ ଚେଷ୍ଟା କରୁଛନ୍ତି। ଆମେ ଆମର ମୁଦ୍ଦା ନେଇକି ଲଢ଼େଇକୁ ସାମ୍ନା କରୁ। ଆମର ମୁଦ୍ଦା ହେଉଛି ବିକାଶ, ଲୋକଙ୍କର କଲ୍ୟାଣ, ଓଡ଼ିଶାର ପ୍ରଗତି ହେଉଛି ଆମର ମୁଦ୍ଦା ଏବଂ ସେଇ ମୁଦ୍ଦାରେ ଆମେ ପ୍ରତ୍ୟେକ ଲଢ଼େଇକୁ ସାମ୍ନା କରିଛୁ ଏବଂ ପ୍ରତ୍ୟେକ ଲଢ଼େଇକୁ ବିଜୁ ଜନତା ଦଳ ହାତେଇଛି, ଜୟଯୁକ୍ତ ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଭଦ୍ରକ ସଂସଦୀୟ କ୍ଷେତ୍ରର ସମସ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ବିପୁଳ ମାତ୍ରାରେ ଜୟଯୁକ୍ତ ହେଇକି ଆସିବେ।
ଆପଣ ତ ଦେଖିପାରୁଥିବେ, ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ଥିଲେ। ଏଇଥିରୁ ଆମେ ସାବ୍ୟସ୍ତ କରିଅଛୁ ଯେ ଆମେ ପାଞ୍ଚଟା ଯାକ ବିଧାନସଭା ସେଗମେଣ୍ଟ ଆମ ବିଜେଡ଼ି ପ୍ରାର୍ଥୀ ଜିତିବେ, ତା ସହିତ ଏମ୍ପି ପ୍ରାର୍ଥୀ ମଧ୍ୟ ଜିତିବେ। ବାସୁଦେବପୁର ନିର୍ବାଚନ ଆମେ ଭଲରେ ଭଲରେ ଆଉ ବହୁତ ଭୋଟରେ ଜିତିବୁ। ଆମର ଦିନକୁ ଦିନ ପ୍ରତିଦିନ ଆମର ପରିବର୍ତ୍ତନ ହେଉଛି, ଆମେ ବହୁ ଭୋଟରେ ଜିତିବୁ।
ଆଜି ଆମର ଧାମନଗର ପଡ଼ିଆଠାରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନସମାବେଶ ହୋଇଥିଲା, ଯଦି ଆପଣମାନଙ୍କ ସମସ୍ତଙ୍କର ଗଣିତ ଭୁଲ ନ ହୁଏ, 70,000 ଉର୍ଦ୍ଧ୍ୱ ଲୋକଙ୍କର ଜନସମାଗମ ଆପଣମାନେ ଦେଖିଛନ୍ତି। ଏ ବାର୍ତ୍ତା ସାରା ଭଦ୍ରକ ଜିଲ୍ଲାକୁ ସୂଚାଇ ଦେଉଛି। ଏଠି ସାତଟା ବିଧାୟକଙ୍କ ପ୍ରାର୍ଥୀ ସହିତ ଆମର ସାଂସଦ ପ୍ରାର୍ଥିନୀ ସମସ୍ତେ ଏଠି ଆମର ଜୁନ୍ 1ରେ ସମସ୍ତେ ଆଶୀର୍ବାଦ କରିବେ ଏବଂ ଜୁନ୍ 9ରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କରିବାର କ୍ୟାବିନେଟ୍ରେ ପ୍ରଥମ ଦସ୍ତଖତ ହେବ। ସାରା ଓଡ଼ିଶାର 90% ପରିବାର।
ବିଜୁଳି ଦେୟ ମୁକ୍ତ କରାଯିବ। ଏଠି ବିରୋଧୀ ନାହିଁ। ଓଡ଼ିଶାର କେବଳ ଜନମାନସ 4.5 କୋଟିର ନେତା ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇ ରହିଛନ୍ତି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଏଠି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ପାଖରେ କେହି ଏଠି ବିରୋଧୀ ନାହିଁ, କେବଳ ନବୀନ, ନବୀନ, ନବୀନ।
ଶେଖ ଜାଫର ଅଲି, ଧାମନଗର ଏନ୍ଏସି ବାସିନ୍ଦା, ସଂଖ୍ୟାଲଘୁ ବିଜେଡ଼ି ନେତା, ଧାମନଗର ଏନ୍ଏସି। କେବଳ ବିକାଶର ସାରଥୀ ନବୀନ ପଟ୍ଟନାୟକ। ଆପଣ ଆଜି ଦେଖିପାରୁଥିଲେ ଯେଉଁ ଜନସମୁଦ୍ର, ଏତେ ମାତ୍ର ତାପମାତ୍ରା ସତ୍ତ୍ୱେ ଲକ୍ଷାଧିକ ଲୋକ ଆପଣ ଦେଖିପାରୁଥିବେ। ମା' ମାନେ, ଭଉଣୀମାନେ ସମସ୍ତେ ଆଜି ଦେଖନ୍ତି କି ଉତ୍ସାହ। କେବଳ ବିକାଶ ଧାରାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ପାଇଁ ଆଜି ଲକ୍ଷ ଲକ୍ଷ ମହିଳା ବି ଏଠି ସମାଗମ ହେଇଥିଲେ, ଆପଣ ଦେଖିପାରୁଥିବେ। ଆଉ ବିଶେଷ କରି ଧାମନଗର ଏନ୍ଏସିରେ ବା ଭଦ୍ରକ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କର ଯେତିକି କାର୍ଯ୍ୟ 20 ବର୍ଷ ଭିତରେ ନ ହେଇଥିଲା, 2 ବର୍ଷ ଭିତରେ ପୂରଣ କରିଛନ୍ତି। ସେଟା ମନ୍ଦିର ହେଉ, ମସଜିଦ୍ ହେଉ, ଏବେ 11ଟା ମଦ୍ରାସାକୁ ବ୍ଲକ୍ ଗ୍ରାଣ୍ଟ ଦେଲେ। ସେମାନେ ମାନେ 11ଟା ମଦ୍ରାସାର ଫ୍ୟାମିଲି କେତେ ଉତ୍ସାହ, ସେମାନେ ସମସ୍ତେ ମାଇଣ୍ଡ ମେକଅପ୍ କରିଛନ୍ତି ଯେ ଆମକୁ ଅନେଇଲା 25 ବର୍ଷ ଧରିକି, ଆମେ ତାଙ୍କୁ ଅନେଇମୁ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଧାମନଗରବାସୀ ଏଥିରେ ବିପୁଳ ମାତ୍ରାରେ ସଞ୍ଜୟ ଦାସର ବର୍ତ୍ତମାନ ଏତେ ଫ୍ଲୋ ଚାଲିଛି, ବିରୋଧୀ ପୁରା ଛାନିଆ ହେଲେଣି। ଏଥର 15,000 ଉର୍ଦ୍ଧ୍ୱ ଭୋଟ ସଞ୍ଜୟ ଦାସ ନିଶ୍ଚିତ ବିଧାୟକ ହେବେ। ସାଂସଦ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଧାମନଗର ଭଦ୍ରକର ସାଂସଦ ମଞ୍ଜୁଲତା ମଣ୍ଡଳ ବିଜୟ ଲାଭ କରିବେ, ଏ ଆଶା, ଏ ବିଶ୍ୱାସ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷ ଲକ୍ଷ ଲୋକ ଆସିଥିଲେ ଆଶୀର୍ବାଦ ଦେବା ପାଇଁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।